ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଆଧାର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଆଧାର କାର୍ଡରେ କ'ଣ ଅପଡେଟ୍ ଆସିଲା, ଏଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଏଇ ଭିଡ଼ିଓରେ ମାନେ ଆଧାର କାର୍ଡ଼କୁ ନେଇ କ'ଣ ଅପଡେଟ୍ ଆସିଛି, ସେ ବିଷୟରେ କଥା ହେବା। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛୁ କି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ବୁଝିପାରିବେ। ନଚେତ ଆପଣ ପରେ ଭୁଲ ଭାଲ କମେଣ୍ଟ ଦେବେ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରାହେଉଛି କି ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଠିକ୍ ଅଛି। ଆଧାର କାର୍ଡ଼ରେ କ'ଣ ନୂଆ ଅପଡେଟ୍ ଆସିଲା, ଆସନ୍ତୁ ଜାଣିନେବା। ଠିକ୍ ଅଛି। ତ ଗତ ବର୍ଷ, ଅର୍ଥାତ୍ ଆପଣଙ୍କର ଲାଷ୍ଟ ଇୟର୍ 2024 କଥା କହିବାକୁ ଗଲେ, ତ ସେଥିରେ ଆପଣଙ୍କର Unique Identification Authority of India, ଯାହାକୁ ଆମେ UIDAI କହୁଛନ୍ତି, ଘୋଷଣା କରିଥିଲା ଯେ ଆଧାର କାର୍ଡ଼ରେ ଯେଉଁ ଧାରକମାନଙ୍କ ପାଇଁ 14 ଜୁନ୍ 2025 ପର୍ଯ୍ୟନ୍ତ ମାଗଣାରେ ସେମାନଙ୍କର ଇନଫର୍ମେସନକୁ ଅପଡେଟ୍ କରିପାରିବେ। UIDAI announce କରିଥିଲା କି ଆଧାର କାର୍ଡ଼ ୟୁଜର୍ ଅଛନ୍ତି, ସେମାନେ 14 ଜୁନ୍ 2025 ପର୍ଯ୍ୟନ୍ତ ମାଗଣାରେ ସେମାନଙ୍କର ଇନଫର୍ମେସନକୁ ଅପଡେଟ୍ କରିପାରିବେ। ଠିକ୍ ଅଛି। ତ ଏଇଟା ଆପଣଙ୍କର ଅପଡେଟ୍ ଥିଲା, ଯାହାକି ଆମର ଗତ ବର୍ଷ Unique Identification Authority of India, short ଫର୍ମରେ ଆମେ ତାକୁ UIDAI କହୁଛନ୍ତି, ସେଇ ଡିପାର୍ଟମେଣ୍ଟ ଆପଣଙ୍କର ଆନାଉନ୍ସମେଣ୍ଟ କରିଥିଲା। ଠିକ୍ ଅଛି, କି ଆପଣ 14 ଜୁନ୍ ପର୍ଯ୍ୟନ୍ତ ମାଗଣାରେ ଆପଣ ସେମାନଙ୍କର ଇନଫର୍ମେସନ୍ ଆପଣ ଅପଡେଟ୍ କରିପାରିବେ ଆଧାର ୟୁଜର୍ ମାନେ। ଠିକ୍ ଅଛି। ତ ଆଜି ହେଲା ଆପଣଙ୍କର 1 ଜୁନ୍। ତ 1 ଜୁନ୍ରେ ଯଦି ଆପଣ ମାଗଣାରେ ଅପଡେଟ୍ କରିନାହାନ୍ତି, ଆପଣଙ୍କ ପାଖରେ ଆହୁରି 13 ଦିନ ଟାଇମ୍ ଅଛି। ତ ଆପଣମାନେ ଚାହିଁଲେ ସେଇ ସମୟ ଭିତରେ କରିପାରିବେ। ଆଧାର ରେଜିଷ୍ଟ୍ରେସନ ଏବଂ ଅପଡେଟ୍ ନିୟମାବଳୀ 2016 ଅନୁଯାୟୀ ବ୍ୟକ୍ତିବିଶେଷଙ୍କ ପାଇଁ ଆଧାର ପଞ୍ଜୀକରଣ ତାରିଖରୁ ପ୍ରତି 10 ବର୍ଷରେ ସେମାନଙ୍କର ପରିଚୟ ପ୍ରମାଣ ଏବଂ ଠିକଣା ପ୍ରମାଣପତ୍ର ଅପଡେଟ୍ କରିବା କମ୍ପଲସରି କରାଯାଇଛି। ଠିକ୍ ଅଛି। ଲେଖା ହେଇଛି, ଆଧାର ରେଜିଷ୍ଟ୍ରେସନ ଏବଂ ଅପଡେଟ୍ ନିୟମାବଳୀ 2016 ଅନୁଯାୟୀ ବ୍ୟକ୍ତିବିଶେଷଙ୍କ ପାଇଁ ଆଧାର ରେଜିଷ୍ଟ୍ରେସନ ତାରିଖରୁ ପ୍ରତି 10 ବର୍ଷରେ ସେମାନଙ୍କର ପରିଚୟ, ଆଇଡେଣ୍ଟିଟି ପ୍ରମାଣ ପ୍ରୁଫ୍ ରହୁଛି ଯେଉଁ ଆଡ୍ରେସ୍ ପ୍ରୁଫ୍ ଅପଡେଟ୍ କରିବା ବାଧ୍ୟତାମୂଳକ। ସମୟସୀମା ପରେ ଆଧାର ଅପଡେଟ୍ ମାଗଣା ହେବ ନାହିଁ। ଅର୍ଥାତ୍ ଆପଣଙ୍କର ମାଗଣାରେ ଆଉ ଅପଡେଟ୍ କରିବାକୁ ପଡ଼ିବ ନାହିଁ, ଆପଣଙ୍କୁ ପଇସା ଦେଇ କରିବାକୁ ପଡ଼ିବ। ଏବଂ କାର୍ଡ଼ ଧାରକମାନଙ୍କୁ ସେମାନଙ୍କର ସୂଚନା ଅପଡେଟ୍ କରିବା ପାଇଁ ଫିଜିକାଲ ଆଧାର କେନ୍ଦ୍ରରେ ସେମାନଙ୍କର ଉପସ୍ଥିତି ଚିହ୍ନଟ କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ଆପଣ ଫ୍ରିରେ କରୁନାହାନ୍ତି ସମୟ ସମୟ ପରେ, ତାହେଲେ ଆପଣଙ୍କୁ ମାଗଣାରେ କରିବାକୁ ପଡ଼ିବ ନାହିଁ, ତ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। କାର୍ଡ଼ ଧାରକମାନଙ୍କୁ ସେମାନଙ୍କର ଇନଫର୍ମେସନ୍ ଅପଡେଟ୍ କରିବା ପାଇଁ ଆପଣଙ୍କର ଅନଲାଇନ୍ରେ ଆଉ ହେବନି, ଆପଣଙ୍କୁ ଫିଜିକାଲ ଆଧାର କେନ୍ଦ୍ର ଯାଇ ଭିଜିଟ୍ କରି ସେଠି ଆପଣଙ୍କୁ ଠିକ୍ଠାକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣଙ୍କ 2016 ନିୟମଟାକୁ ଆଉ ଥରେ ବି ଦେଖି ନିଅନ୍ତୁ କି ଆପଣଙ୍କ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି ଆଧାରରେ, 2016 ନିୟମ ଅନୁସାରେ ବ୍ୟକ୍ତି ବିଶେଷ ପାଇଁ ଆଧାର ରେଜିଷ୍ଟ୍ରେସନ୍ ତାରିଖରୁ, ଆପଣ ଯେଉଁ ଡେଟ୍ରେ ରେଜିଷ୍ଟ୍ରେସନ୍ କରିଛନ୍ତି ଆଧାର, ତାର 10 ବର୍ଷ ଭିତରେ ଆପଣଙ୍କର ପରିଚୟ ପ୍ରମାଣ ଏବଂ ଆଡ୍ରେସ୍ ପ୍ରୁଫ୍ ଅପଡେଟ୍ କରିବା ବାଧ୍ୟତାମୂଳକ। ଠିକ୍ ଅଛି। ତାପରେ ଆପଣ ଆଧାର ଅପଡେଟ୍କୁ ଆପଣ ମାଗଣା ହେବ ନାହିଁ, ସମୟ ସୀମା ଦିଆହେଇଛି। ସମୟ ସୀମା ଭିତରେ ଯଦି କରୁଛନ୍ତି, ମାଗଣାରେ ହେବ, ନଚେତ ଆପଣ ତାପରେ ଗଲେ ଆପଣଙ୍କୁ ପଇସା ପଡ଼ିବ। ଠିକ୍ ଅଛି। କାର୍ଡ଼ ଧାରକମାନଙ୍କୁ ସେମାନଙ୍କର ସୂଚନା ଅପଡେଟ୍ କରିବା ପାଇଁ ଫିଜିକାଲ ଆଧାର କେନ୍ଦ୍ର ଗୁଡ଼ିକ ସେମାନଙ୍କର ଉପସ୍ଥିତି ଚିହ୍ନଟ କରିବାକୁ ପଡ଼ିବ। ଠିକ୍ ଅଛି। ଆଧାର କାର୍ଡ଼ ଅପଡେଟ୍ ପାଇଁ ଶେଷ ତାରିଖ 14 ଜୁନ୍ 2025 ରହୁଛି। ଏହାପରେ ଆପଣ ମାଇ ଆଧାର ପୋର୍ଟାଲରେ ଅନଲାଇନ୍ ଅପଡେଟ୍ କରିବା ପାଇଁ 25 ଟଙ୍କା ଦେବାକୁ ପଡ଼ିବ। ସେଇଭଳି ଆପଣ ଆଧାର ସେଣ୍ଟରରେ ଅପଡେଟ୍ କରିବା ପାଇଁ ଆପଣଙ୍କୁ 50 ଟଙ୍କା। ଆପଣଙ୍କର ଯଦି ମାଇ ଆଧାରରେ କରୁଛନ୍ତି, ଆପଣଙ୍କୁ 25 ରୁପିଜ୍ ଦେବାକୁ ପଡ଼ିବ। ଯଦି ଆପଣ ଆଧାର ସେଣ୍ଟରରେ ଅପଡେଟ୍ କରୁଛନ୍ତି, ଆପଣଙ୍କୁ 50 ରୁପିଜ୍ ଦେବାକୁ ପଡ଼ିବ। ଠିକ୍ ଅଛି। କି ଆପଣଙ୍କର ଶେଷ ତାରିଖ ରହୁଛି 14 ଜୁନ୍ 2025। ଏହାପରେ ଆପଣ ମାଇ ଆଧାର ପୋର୍ଟାଲରେ ଅନଲାଇନ୍ ଯଦି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, 25 ଟଙ୍କା ଦେବାକୁ ପଡ଼ିବ। ଆଧାର ସେଣ୍ଟର ଆପଣଙ୍କୁ ଅପଡେଟ୍ କରିବା ପାଇଁ ହେଲେ 50 ଟଙ୍କା ଦେବାକୁ ପଡ଼ିବ। ତେଣୁ ସମୟ ଥାଉଣୁ ବିନା ମୂଲ୍ୟରେ ଅପଡେଟ୍ କରିନିଅନ୍ତୁ। ଠିକ୍ ଅଛି। ଯଦି ଆପଣ ଅପଡେଟ୍ ହେଇନି, ଆପଣ ବିନା ମୂଲ୍ୟରେ ଅପଡେଟ୍ କରିଦିଅନ୍ତୁ। ଠିକ୍ ଅଛି। ତାର ଅଫିସିଆଲ ପୋର୍ଟାଲ ଦେଖିପାରୁଥିବେ, ମାଇ ଆଧାର, ସେଠି ଆପଣ କରିପାରିବେ, ନଚେତ ଆପଣ ଆଧାର ସେଣ୍ଟର ଯାଇ କରିପାରିବେ। ମାଇ ଆଧାର ପୋର୍ଟାଲରେ ଆପଣଙ୍କର ଏହାକୁ ମାଗଣାରେ କିପରି କରିବେ, ତାହା ଏଠାରେ ଦିଆଯାଇଛି। ଏ ପ୍ରକ୍ରିୟାଟା ବହୁତ ସରଳ ବା ଇଜି ଅଛି। ଆପଣଙ୍କୁ କୌଣସି ଫିଜିକାଲ କେନ୍ଦ୍ରକୁ ନ ଯାଇ ଆପଣ ସୂଚନା ଶୀଘ୍ର ଅପଡେଟ୍ କରିବାକୁ ସୁଯୋଗ ଦେଇଥାଏ। ଦେଖନ୍ତୁ, ଲେଖା ହେଇଛି, ମାଇ ଆଧାର ପୋର୍ଟାଲ ମାଧ୍ୟମରେ ଏହାକୁ ମାଗଣାରେ କିପରି କରିବେ, ତା ଏଟା ତଳେ ଦିଆହେଇଛି। ସେଟା ଆପଣଙ୍କୁ ବର୍ତ୍ତମାନ କହିବି, ଆପଣଙ୍କୁ ଥିଓରିଟିକାଲି ଆପଣଙ୍କୁ ବୁଝେଇବି, ତାପରେ ଆପଣଙ୍କୁ ପ୍ରାକ୍ଟିକାଲି ସେଟା ଦେଖେଇବି। ଚାଲନ୍ତୁ, ଆମେ ଏଇ ପ୍ରୋସେସ୍ର ଥିଓରିଟିକାଲ ପାର୍ଟଟାକୁ ପଢ଼ିଦେବା, ତାପରେ ଆମେ ପ୍ରାକ୍ଟିକାଲ ଉପରେ ଯିବା। ଠିକ୍ ଅଛି। ଦେଖନ୍ତୁ, ମାଇ ଆଧାର ପୋର୍ଟାଲକୁ ଯିବାକୁ ଗଲେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର, ଯେକୌଣସି ଗୋଟେ ଡିଭାଇସ୍ରେ ଆପଣଙ୍କୁ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ବ୍ରାଉଜରରେ ସର୍ଚ୍ଚ ବାରରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ https:/myaadhaar.uidai.gov.inକୁ ଯିବାକୁ ପଡ଼ିବ। ତ ଏଇଟା ଆପଣଙ୍କର ସର୍ଚ୍ଚ କରିବାକୁ ପଡ଼ିବ, ନଚେତ ଆପଣ ଡାଇରେକ୍ଟ ମାଇ ଆଧାର ସର୍ଚ୍ଚ କରିପାରିବେ, ନଚେତ ଆପଣ UIDAI search କରିପାରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ କିଛି ପେଜ୍ ଆସିବ। ସେଠି ପ୍ରଥମ ଲିଙ୍କ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ପେଜ୍ ଆସିବ ମାଇ ଆଧାର। ସେଠି ଆପଣଙ୍କ ଲଗ୍ଇନ୍ ଅପସନ୍ ଥିବ। ତ ଲଗ୍ଇନ୍ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ରେଜିଷ୍ଟର ହେଇଛି ଆଧାରରେ, ସେଇ ନମ୍ବରକୁ ଆପଣଙ୍କର OTP ଆସିବ। OTP ଆସିଲା ପରେ ଆପଣଙ୍କର କ୍ୟାପଚା କୋଡ଼୍ ପ୍ରବେଶ କରି ସେ OTPଟିକୁ ବି ପ୍ରବେଶ କରିବାକୁ ପଡ଼ିବ, ଠିକ୍ ଅଛି। ଯେତେବେଳେ ଆପଣ ଏଇପଟେ ଲଗ୍ଇନ୍ ହେଇଯିବେ, ଦେଖିବେ ଆପଣଙ୍କର ଆଡ୍ରେସ୍ ଆଇଡେଣ୍ଟିଟି ଅପଡ଼େଟ୍ କିଛି ଅଛି କି ନାହିଁ। ଯଦି ସେଗୁଡ଼ିକ ନାହିଁ, ତେବେ ଆପଣଙ୍କର ଉପର ପେଜ୍ର ଡାହାଣ ପାର୍ଶ୍ୱ ଦେଖାଯାଉଥିବା ଡକୁମେଣ୍ଟ ଅପଡ଼େଟ୍ ସେ ବିକଳ୍ପ ଆପଣଙ୍କୁ ଦେବାକୁ ପଡ଼ିବ। ଡ୍ରପ୍ ଡାଉନ୍ ମେନୁରେ ଆପଣଙ୍କୁ ଅପଡ଼େଟ୍ କରିବା ଚାହୁଁଥିବା ଡକୁମେଣ୍ଟକୁ ବାଛିବାକୁ ପଡ଼ିବ। କ'ଣ ଆପଣ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ବାଛିବାକୁ ପଡ଼ିବ। ସରିଲା ପରେ ଆପଣଙ୍କର ଦେଖିପାରୁଥିବେ, ଏକ ସେବା ଅନୁରୋଧ ନମ୍ବର SRN ପାଇବା ପାଇଁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ସମୀକ୍ଷା କରନ୍ତୁ, ଦାଖଲ କରନ୍ତୁ, ସବମିଟ୍ କରନ୍ତୁ। ତାପରେ ଆପଣଙ୍କର ଅପଡ଼େଟ୍ କଲେ ସେଇଟା ଆପଣଙ୍କର ଷ୍ଟାଟସ୍କୁ ଟ୍ରାକ୍ କରିବାରେ ସାହାଯ୍ୟ କରିବ, ଠିକ୍ ଅଛି। ଏଇଭଳି କଥା ହେଲା ଆପଣଙ୍କର ଥିଓରିଟିକାଲ କଥା। ତ ବର୍ତ୍ତମାନ ଆମେ ପ୍ରାକ୍ଟିକାଲ ଉପରେ ଯିବା। ଦେଖନ୍ତୁ, ମୁଁ ସେଇ ୱେବସାଇଟ୍ ବା ମାଇ ଆଧାର ୱେବସାଇଟ୍ ଓପନ୍ କରି ଆପଣଙ୍କୁ ଶୋ କରେଇବି, କେଉଁଠି କ'ଣ ଆଭେଲେବଲ୍ ରହୁଛି, ସବୁ ଜିନିଷ ଆପଣଙ୍କୁ ଦେଖାଇବି। କେମିତି କ'ଣ ଆପଣ ଅପଲୋଡ଼ କରିବେ, ସେଟା ବି ଆପଣଙ୍କୁ ଦେଖାଇବି, ଠିକ୍ ଅଛି। ତ ବ୍ରାଉଜରକୁ ବର୍ତ୍ତମାନ ମୁଁ ଓପନ୍ କରିନେଲି। ତ ବର୍ତ୍ତମାନ ମୁଁ ବ୍ରାଉଜରର ସର୍ଚ୍ଚ ବାରରେ ଟାଇପ୍ କରିବି ମାଇ ଆଧାର। ଦେଖନ୍ତୁ, ଫାଷ୍ଟ ଅପସନ୍ଟା ଆସିବ, ସିମ୍ପଲ୍ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ସାମ୍ନାରେ ମାଇ ଆଧାର ଅଫିସିଆଲ ୱେବସାଇଟ୍ ଆସିଗଲା। ଆପଣଙ୍କୁ ଦେଖିପାରୁଥିବେ, ଏଠି ଲଗ୍ଇନ୍ ଅପସନ୍ ଦେଖାଉଛି। ତ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ସିମ୍ପଲି ଲଗ୍ଇନ୍ ଉପରେ ଆପଣଙ୍କୁ ଟ୍ୟାପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲଗ୍ଇନ୍ ଉପରେ ଟ୍ୟାପ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଏଠି ଦେଖନ୍ତୁ, ଆପଣଙ୍କର ଦେଖାଉଛି "Enter Aadhaar number, enter captcha", ଠିକ୍ ଅଛି। ତ ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର ନମ୍ବର ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟିକୁ ଏଠି ଟାଇପ୍ କରିନିଅନ୍ତୁ, ଠିକ୍ ଅଛି। ଆଧାର ନମ୍ବର ଟାଇପ୍ କରିସାରିଲା ପରେ ସିମ୍ପଲି ଆପଣ କ୍ୟାପଚାଟିକୁ ଭରି ଦିଅନ୍ତୁ। ତାପରେ ଆପଣ ଲଗ୍ଇନ୍ ୱିଥ୍ OTP, simply ତାପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ OTPଟି ଆପଣ ଟାଇପ୍ କରିବେ। ତ OTPଟି ଆପଣ ଏଠି ଟାଇପ୍ କରିବାକୁ ପଡ଼ିବ। OTPଟି ଟାଇପ୍ କରିସାରିଲା ପରେ ସିମ୍ପଲି ଆପଣ ଲଗ୍ଇନ୍ କରିନିଅନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଏଇଭଳି ପେଜ୍ ଆପଣଙ୍କ ସାମ୍ନାରେ ଆସିଯାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, address update, download Aadhaar, order Aadhaar PVC card, document update। ଦେଖିପାରୁଥିବେ, ଏଠି ଆପଣଙ୍କର ଚାରୋଟି ଅପସନ୍ ଅଛି। ତଳକୁ ବି ଆପଣଙ୍କର ବହୁତ ସାରା ଅପସନ୍ ବି ଅଛି। ଦେଖନ୍ତୁ, ଅଛି bank seeding, general virtual ID, lock unlock, biometrics, authentication history। ତ ଆପଣଙ୍କର ଅପସନ୍ ଅଛି। ଆଉ ସାରା ବି ବହୁତ ସାରା ଜିନିଷ ଅଛି। ଦେଖନ୍ତୁ, offline eKYC, payment history, my head of family request, Aadhaar update history, ଠିକ୍ ଅଛି। ତ ବହୁତ ସାରା ଆପଣଙ୍କର ଦେଖନ୍ତୁ 12ଟି ପ୍ରାୟତଃ ଅପସନ୍ ଅଛି, ଠିକ୍ ଅଛି। ତ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଫ୍ରି ଅପଡ଼େଟ୍ କଥା କହୁଥିଲି, ଦେଖନ୍ତୁ, ଡକୁମେଣ୍ଟ ଅପଡ଼େଟ୍ ଦେଖିପାରୁଥିବେ, ଏଠି ଆପଣଙ୍କର ଲେଖା ହେଇଛି, "Click here to upload your proof of identity and proof of address documents. This service is free of cost till 14/6/2025।" ଆପଣଙ୍କ ଦେଖନ୍ତୁ, ୱେବସାଇଟ୍ ବି ସେଟା ଆପଣଙ୍କର ଲେଖା ହେଇଛି। ବହୁତ ସାରା ଲୋକ କହିବେ ଏଟା ଫେକ୍। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ର ସେଟା ଆପଣଙ୍କର ରେଡ୍ କଲର୍ ଲେଖା ହେଇଛି, "This service is free of cost till 14 June 2025", ଠିକ୍ ଅଛି। ସିମ୍ପଲି ତାପରେ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କଲାବେଳେ ଆପଣଙ୍କୁ ଦେଖିବ, "Dear resident, you are advised to strengthen your Aadhaar by updating documents in your Aadhaar database by submitting latest proof of identity." ଆପଣଙ୍କର ବର୍ତ୍ତମାନ ଯେଉଁ ଲେଟେଷ୍ଟ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଅଛି, ଆଡ୍ରେସ୍ ଅଛି, ସେଟାକୁ ଆପଣ ଏଠି ଅପଲୋଡ଼ କରିବାକୁ ପଡ଼ିବ, ଠିକ୍ ଅଛି। The details in PUI PUA documents must match with your details mention in Aadhaar. ଆପଣଙ୍କ ଯେଉଁ ଡିଟେଲ୍ସ ଦେଉଥିବେ, ଆଧାର କାର୍ଡ଼ ଆପଣଙ୍କର ମ୍ୟାଚ୍ କରୁଥିବା ଦରକାର। This shall help you ensuring continue accuracy of your information in the Aadhaar database. କି ଆପଣଙ୍କର ଆକୁରେସି ଏଠି ଶୋ କରିବ, ଠିକ୍ ଅଛି। If you have already updated the document through any Aadhaar enrollment centers or through My Aadhaar portal, please for its acceptance or otherwise. In case of rejection of request submitted, you may have to update again. ଆଉ ଥରେ ଆପଣଙ୍କୁ ଅପଡେଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, "If you are looking to update address in Aadhaar, please click here." କି ଆପଣଙ୍କର ଆଧାର କିଛି ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କ୍ଲିକ୍ here. ଆପଣଙ୍କର ଏଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ସେଠି କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ଲେଖା ହେଇଛି, ଦୁଇଟା ଜିନିଷ ଆପଣଙ୍କ ସାମ୍ନାରେ ଆସୁଛି। ଗୋଟେ ହେଉଛି ଆପଣଙ୍କର update Aadhaar online, head of family based address update। ତ ଆପଣଙ୍କର ଦୁଇଟା ଜିନିଷ ଆସୁଛି। ଆମର ଟିକେ ଦେଖିନେବା ଏଠି କ'ଣ କ'ଣ ସବୁ ହେଉଛି, ଠିକ୍ ଅଛି। Select the address field to update your list through this online portal. You have update address, name, gender, date of birth, mobile number, email, biometric data. Please visit nearest ଆଧାର ସେବା କେନ୍ଦ୍ର, ଠିକ୍ ଅଛି। ଆଡ୍ରେସ୍କୁ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ବାୟୋମେଟ୍ରିକ୍ ଡାଟା, ନମ୍ବର, ଜେଣ୍ଡର, ତ ଆପଣଙ୍କର ନିୟରେଷ୍ଟ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ, ଠିକ୍ ଅଛି। ତାହେଲେ କିଛି "Please enter your required demographic data. Some of the demographic data require selection from the drop down list.
Please be careful while enter the demographic data selecting from drop down option. ଠିକ୍ ଅଛି, ତାକୁ ଦେଖି ଚାହିଁ କରିବାକୁ ପଡ଼ିବ। ତାପରେ ଦେଇଛି, address update require scan copy of the original supporting document. Please make sure that supporting document is a name and a validity. If you are providing certificate in UIDAI standard format, please check your common mistake like issue date, cross sign, stamp, across photo, no overwriting to avoid rejection of request. ଠିକ୍ ତ, ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ପଢ଼ିକି ଏଠି ଦେଖିବାକୁ ପଡ଼ିବ। ତାପରେ ଦେଇଛି, you have to pay ₹50 towards online update fee. You can payment through credit, debit card. ଆପଣଙ୍କର ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଆପଣଙ୍କର ଗୋଟେ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ପାଇବେ, SRN number as a reference. Preserve this number to track update request for any future communication with UIDAI help desk. ବହୁତ ସାରା ଜିନିଷ ବି ଅଛି, ତଳକୁ ତଳକୁ ସହିତ ଅଛି, ଆଠଟି ନଅଟି ପଏଣ୍ଟ ଆପଣଙ୍କର ଅଛି। ତାପରେ ଆପଣଙ୍କର ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାରକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଟିକେ ଆମେ ଦେଖିନେବା ଏଠି କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଲୋକର ମୁଁ ଏଠି ଆଧାର କରିଛି, ତାଙ୍କର ଦେଖନ୍ତୁ ନେମ୍ରେ ଦୁଇଟି ଅପଡ଼େଟ୍ ଆହୁରି ଲେଫ୍ଟ ଅଛି। Date of birth one update ଅଛି। ଆପଣଙ୍କର ଜେଣ୍ଡରରେ ଆଉ ୱାନ୍ ଅପଡ଼େଟ୍ସ ଲେଫ୍ଟ ଅଛି। ଆଡ୍ରେସ୍ରେ ନୋ ଲିମିଟ୍, ଆପଣ ଯେତେ ଦିନ ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ଠିକ୍ ଅଛି, ଆପଣ ଯେଉଁଟାକୁ ଚେଞ୍ଜ କରିବା ପାଇଁ ଚାହିଁବେ, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଆପଣଙ୍କର ଚେଞ୍ଜ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏହା ଥିଲା ଆଧାର କାର୍ଡ଼କୁ ନେଇ ଆସିଥିବା ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.